ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ସୁଜିରେ ଗୋଟେ ଜଳଖିଆ ଆଇଟମ୍ ଆପଣଙ୍କୁ ବନେଇକି ଦେଖେଇବି, କେମିତି ଆମେ ସହଜରେ ଏଇ ଟିଫିନଟା ଆମେ ବନେଇବା। ସେଥିପାଇଁ ମୁଁ ନେଇଛି ସୁଜି, ଦହି। ସୁଜି ବଡ଼ ବାଉଲରେ ନେଇଛି, ଦହି ଆଉ ଅଟା ଆମେ ଛୋଟ ବାଉଲରେ, ଗୋଟେ ଛୋଟ ବାଉଲଟେ ନେବା। ଅଦା, ରସୁଣ ଆଉ କଞ୍ଚା ଲଙ୍କାଟା କାଟିକି ନେଇଛି, ପିଆଜ କଟା, ଧନିଆ ପତ୍ର କଟା, ଆଉ ତା ପାଇଁ ନେବା ଆମେ ଗୁଣ୍ଡ ମସଲା ଯାହା। ତାପରେ ଏଠି ଗ୍ରାଇଣ୍ଡ କରିବା ପାଇଁ ମୁଁ ସୁଜି ଦେଇଦେଲି। ତାପରେ ଆମେ ଅଟା ଦେଇଦେବା। ଅଟା ପରେ ଆମେ ଦହି ଟିକେ ଦେଇଦେବା, ଦହିଟା ନେଇଥିଲେ। ତାପରେ ଆମେ ଅଦା, ରସୁଣ ଆଉ ଲଙ୍କା ଯେଉଁ କାଟିକି ରଖିଛେ, ସେଇଟା ବି ଦେଇଦେବା। ତାପରେ ଲୁଣ ଆମେ ଗୋଟେ ସ୍ପୁନ୍ ଦେଇଦେବା ସ୍ୱାଦ ଅନୁସାରେ। ଜିରା ଟିକେ ଦେଇଦେବା। ଟିକେ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡ କରିଦେଲି। ଏବେ ୟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଏଟାକୁ ମୁଁ କାଢ଼ିଦେଲି ଏବେ। ତାପରେ ଆମେ ଆ ଦେହରେ ଦେଇଦେବା ପିଆଜ କଟା, ଧନିଆ ପତ୍ର କଟା। ଧନିଆ ପତ୍ରଟା ଟିକେ ବେଶୀ ଦେଲେ ଟିକେ ଭଲ ଲାଗିବ ଟେଷ୍ଟଟା। ଆମେ ଟିକେ ହଳଦୀ ଟିକେ ଦେଇଦେବା। ଆକୁ ପକେଇ ଆମେ ଗୋଳେଇ ଦେବା। ଏବେ ମୁଁ ଭଲକରି ଗୋଳେଇ ଦେଲି। ଆମେ ସେଥିରେ ଟିକେ ସୋଡ଼ା ଦେଇଦେବା, ଖାଇବା ସୋଡ଼ା ଟିକେ ଦେଇଦେଇ, ତାପରେ ପାଣି ଗୋଟେ ସ୍ପୁନ୍ ଆମେ ଦେଇକି ଆକୁ ଆଉ ଟିକେ ଭଲକରି ଗୋଳେଇ ଦେବା ଆମେ। ଦେଖନ୍ତୁ, ମୁଁ ଆକୁ ଭଲକରି ଗୋଳେଇ ଦେଇଛି। ଏଇଭଳି ଗୋଳାଟା ଆମର ଏଇଭଳି ମୋଟା ରହିବ, ବେଶୀ ପତଳା ହେବନି। ଚାଲନ୍ତୁ, ଏବେ ବନେଇବା। ଏପଟେ ମୁଁ ଗ୍ୟାସଟା ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ଟା ଗରମ ହେଇଗଲା, ଆମେ ସେଥିରେ ତେଲ ଦେବା। ତେଲ ଗରମ ହେଇଗଲା, ଏବେ ଆମେ ଏ ପିଠାଟାକୁ ଆମେ ଦେବା। ଆମେ ଛୋଟ ଛୋଟ କରି ସବୁଆଡ଼େ ଗୋଟେ ଗୋଟେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ପିଠା ଦେଇଦେଲି ଛୋଟ ଛୋଟ କରି। ତାକୁ ଏବେ କଭର କରିଦେବା। କଭର କରିକି 2-3 ମିନିଟ୍ ପାଇଁ ଆମେ ତାକୁ ସିମ୍ରେ ବସେଇବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲା, ମୁଁ କଭର କାଢ଼ି ଦେଉଛି। ଏବେ ପିଠାଟା ଉପରେ ସିଝି ଯାଇଛି, ଆମେ ତାକୁ ଓଲଟେଇ ଦେବା ଏବେ। ଦେଖନ୍ତୁ, ମୁଁ ଓଲଟେଇ ଦେଲି ପିଠା ଗୁଡ଼ା। ତା ଚାରିପାଖ ଆଉ ଟିକେ ଆମେ ତେଲ ଦେଇଦେବା। ତାପରେ ଆଉ ଆକୁ ଆମେ 2 ମିନିଟ୍ ପାଇଁ ଆଉ ଟିକେ ଭାଜିବା, ତାପରେ କାଢ଼ିଦେବା। ଦେଖନ୍ତୁ, ଏପଟ ବି ମୁଁ ଓଲଟେଇ ଦେଲି 2 ମିନିଟ୍ ପରେ। ଏପଟେ ବି ଆମର ହେଇଗଲାଣି। ତାପରେ ଆମେ ଆକୁ କାଢ଼ିଦେବା। ଇଏ ବହୁତ କମ୍ ସମୟରେ ହେଇଯିବ। ଆକୁ ଆମେ କାଢ଼ିଦେବା ଏବେ। ମୁଁ କାଢ଼ିଦେଲି ପିଠା। ତାପରେ ଆମେ ଆଉ ଟିକେ ତେଲ ଦେଇଦେଇଛି। ପୁଣି ସେଇଭଳି ଆମେ ପୁଣି କରିବା ପିଠା। ପୁଣି ପିଠା ଦେଇଦେଲି। ଆଉ ଏବେ ତିନିଟା ହେଇଗଲା, ଟିକେ ବଡ଼ ସାଇଜ୍ ହେଇଗଲା। ଆପଣ ଆପଣଙ୍କ ହିସାବରେ ବଡ଼ ଛୋଟ ଯେମିତି ବି କରିପାରିବେ। ତାପରେ ମୁଁ ଆକୁ ଘୋଡ଼େଇ ଦେବି। ଓଲଟେଇ ଦେଲି ପିଠା। ତାପରେ ହେଇଗଲେ ଆମେ କାଢ଼ିଦେବା। ଏମିତି ଆମେ ସବୁ ପିଠା କରିନେବା। ଦେଖନ୍ତୁ, ମୋର ସବୁ ପିଠା ବନେଇକି ଏବେ ରେଡ଼ି ହେଇଯାଇଛି। ଆପଣମାନେ ବି ଘରେ ବନାନ୍ତୁ, ଏଇଟା ବହୁତ ସହଜରେ ବନିଯିବ। ମୋ ରେସିପିଟା କେମିତି ଲାଗିଲା, ଆପଣ ମୋତେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।